ଆଜି ହେଉଛି ପବିତ୍ର ଦଶହରା ବା ବିଜୟ ଦଶମୀ। ଶାରଦୀୟ ନବରାତ୍ର ଓ ଦଶହରା ପାଇଁ ସମଗ୍ର କେନ୍ଦୁଝର ଜିଲ୍ଲା ଉତ୍ସବମୁଖର ହୋଇପଡ଼ିଥିବା ବେଳେ ସମଗ୍ର ରାଜ୍ୟ ତଥା ଦେଶବ୍ୟାପୀ ଦଶହରାର ମାହୋଲ ଦେଖିବାକୁ ମିଳୁଛି। ଏହି କ୍ରମରେ କେନ୍ଦୁଝର ଜିଲ୍ଲାର ଘସିପୁରା ଅଞ୍ଚଳ ମଧ୍ୟ ଏଥିରୁ ବାଦ ପଡ଼ିନାହିଁ। ଘସିପୁରା ଥାନା ସମ୍ମୁଖରେ ସାର୍ବଜନୀନ ମା ଦୁର୍ଗାଙ୍କର ମୃଣ୍ମୟୀ ପ୍ରତିମା ପୂଜା ପାଇ ଆସୁଛନ୍ତି। ଏହି ପୂଜା ଦେଖିବା ପାଇଁ ଆଖପାଖ ଅଞ୍ଚଳରୁ ଏଠାକୁ ବହୁ ସଂଖ୍ୟାରେ ଭକ୍ତ ଓ ଶ୍ରଦ୍ଧାଳୁଙ୍କର ସମାଗମ ଦେଖିବାକୁ ମିଳିଛି। ଏହାଛଡ଼ା ସୁଦୃଶ୍ୟ ତୋରଣ ସାଙ୍ଗକୁ ରଙ୍ଗୀନ ଆଲୋକମାଳା ଓ ପ୍ରତ୍ୟେକ ଦିନ ଭିନ୍ନ ଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଦର୍ଶକଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ସେହିପରି ସାଇଁକୁଳ, ରାମଚନ୍ଦ୍ରପୁର ଏବଂ ବଳରାମପୁରଠାରେ ମଧ୍ୟ ମାଆଙ୍କର ମୃଣ୍ମୟୀ ମୂର୍ତ୍ତି କରାଯାଇ ପୂଜାର୍ଚ୍ଚନା ଚାଲିଛି। ଏହି ଅବସରରେ ପୂଜା ମଣ୍ଡପରେ ମାଆଙ୍କୁ ଦର୍ଶନ କରି ମାଆଙ୍କ ଆଶିଷ ଲାଭ କରିବା ପାଇଁ ବିଭିନ୍ନ ସ୍ଥାନରୁ ବହୁ ସଂଖ୍ୟାରେ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ସମାଗମ ହେଉଥିବା ବେଳେ ସାଂସ୍କୃତିକ କାର୍ଯ୍ୟକ୍ରମର ଆକର୍ଷଣ ଲୋକଙ୍କୁ ଏଠାକୁ ଆଣିବା ପାଇଁ ବାଧ୍ୟ କରୁଛି। ଏଥିପାଇଁ ପୂଜା ମଣ୍ଡପ ଗୁଡ଼ିକରେ ପ୍ରବଳ ଜନସମାଗମ ଦେଖିବାକୁ ମିଳୁଛି। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ସ୍ଥାନୀୟ ପୋଲିସ ସହ ପୂଜା କମିଟି କର୍ମକର୍ତ୍ତାମାନେ ସବୁ ପ୍ରକାର ବ୍ୟବସ୍ଥା କରିଥିବା ଜଣାଯାଇଛି। ତେବେ ପବିତ୍ର ବିଜୟାଦଶମୀ ଓ ଦଶହରା ପାଇଁ ସମସ୍ତଙ୍କୁ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଇବା ସହ ସମସ୍ତଙ୍କର ମଙ୍ଗଳ କାମନା କରିଛନ୍ତି ବିଭିନ୍ନ ଜନପ୍ରତିନିଧି ଓ ନେତା।
ପବିତ୍ର ବିଜୟାଦଶମୀ ଅବସରରେ ଯେଉଁ ମାଙ୍କର ପୂଜା ଅର୍ଚ୍ଚନା ସବୁ ଚାଲେ, ମଣ୍ଡପ ପରିଦର୍ଶନ କରିବା ଆମ ସବୁ ଭକ୍ତମାନଙ୍କର ଗୋଟିଏ କର୍ତ୍ତବ୍ୟ ଏବଂ ପରମ୍ପରା। ତେଣୁ ସେ ଦୃଷ୍ଟିରୁ ମୁଁ ଲକ୍ଷ୍ୟ କରୁଛି, ପ୍ରତିକୂଳ ପାଗ ସତ୍ତ୍ୱେ ଲୋକଙ୍କ ଭିତରେ ପାର୍ବଣ ସମୟରେ ବହୁତ ଉତ୍ସାହ ଉଦ୍ଦୀପନା ରହିଛି ଏବଂ ସାଧାରଣରେ ଗୋଟେ ଏ କାର୍ଯ୍ୟକ୍ରମକୁ ନେଇକି ନିଜ ଭିତରେ ଭାଇଚାରା, ବିଭିନ୍ନ ପୂଜା ମଣ୍ଡପ, ନିଜ ନିଜ ଅଞ୍ଚଳର ପୂଜା କମିଟି ମାନେ, ଏ ଗୋଟିଏ ସାମାଜିକ ଗଣତାନ୍ତ୍ରିକ ବ୍ୟବସ୍ଥା ଓ ଅନୁଷ୍ଠାନ। ତେଣୁ ଗୋଟେ ବାହାନା ମିଳେ ସମସ୍ତେ ଭାଇଚାରା ଦେଖାଇବା ପାଇଁ। ଏ ପୂଜା ମଣ୍ଡପ ସଂଗଠନ ମାଧ୍ୟମରେ ନିଜ ନିଜ ଭିତରେ ସହଯୋଗ, ନିଜ ନିଜ ଭିତରେ ଆତ୍ମବିଶ୍ୱାସ ବଢ଼ିବ ଏବଂ ପରସ୍ପର ପ୍ରତି ସଦିଚ୍ଛା ବଢ଼ିବ। ତେଣୁ ମୁଁ ସମସ୍ତଙ୍କର ମଙ୍ଗଳ କାମନା କରୁଛି। ବିଜୟାଦଶମୀ ଆଉ ଗୋଟିଏ ଦୃଷ୍ଟିରୁ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ। ରାବଣର ବଧ ହେଇଥିଲା, ରାମ ତାଙ୍କୁ ମାରିଥିଲେ। ମୁଁ ବ୍ୟକ୍ତିଗତ ଭାବେ ବିଚାର କରେ, ମଣିଷ ଭିତରେ ମଧ୍ୟ ଛୋଟ ଛୋଟ ରାବଣ ମାନେ ଅଛନ୍ତି। ଆଗେ ଆମେ ନିଜ ଭିତରେ ଥିବା ରାବଣ ମାନଙ୍କୁ ବଧ କରିବାକୁ ଚେଷ୍ଟା କରୁ। ମୁଁ ଯାଇଛି, ମୁଁ ତ 7-8ଟି ପୂଜା ମଣ୍ଡପ ବୁଲିଛି। ସାଇକୁଳ, ୟା ପୂର୍ବରୁ ଘସିପୁରା, ତା ପୂର୍ବରୁ ଆନନ୍ଦପୁର, ଜୁରାପାଲ, ତାପରେ ନାରାୟଣପୁର।
ଦେଖନ୍ତୁ, ଆଜି ବିଜୟାଦଶମୀ। ଏଇ ବିଜୟାଦଶମୀ ଅସତ୍ୟର ସତ୍ୟ ପାଇଁ ଏକ ଦୀପ। ଏ ବିଜୟାଦଶମୀରେ ପୁରାଣ ବର୍ଣ୍ଣିତ ଶ୍ରୀରାମଚନ୍ଦ୍ରଙ୍କର ବିଜୟ ଦିବସ ହିସାବରେ ଆକୁ ପାଳନ କରାହେଉଛି। ଆଉ ବିଶେଷ ଭାବରେ ସଂଘ ଦୃଷ୍ଟିରୁ ଏଇ ବିଜୟାଦଶମୀ ଏକ ଅମୃତ ବେଳା। ଏଇ ଅମୃତ ବେଳାରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ତାର ଯେଉଁ ସଂଘର୍ଷପୂର୍ଣ୍ଣ ଯାତ୍ରାର 100 ବର୍ଷ ପୂରଣ କରିଛି। 1925 ମସିହା ଏଇ ବିଜୟାଦଶମୀ ଦିନ।
ବିଜୟାଦଶମୀ ଦଶହରା ଉପଲକ୍ଷେ ମୋର ଦେଓଗାଁ ଜନସାଧାରଣଙ୍କୁ ନମସ୍କାର ଏବଂ ଶୁଭେଚ୍ଛା ଜଣାଉଛି ଯେ ସମସ୍ତଙ୍କ ଆଗାମୀ ଦିନରେ କେମିତି ଭଲରେ ରହିବେ, ସମସ୍ତଙ୍କ ଦେହ ଭଲରେ ରହିବ ଏବଂ ପଞ୍ଚାୟତବାସୀଙ୍କର ଉନ୍ନତି ଉତ୍ତରୋତ୍ତର କାମନା କରି ଧନ୍ୟବାଦ।
ଦଶହରା ଉପଲକ୍ଷେ ସମସ୍ତ ଘସିପୁରା ବ୍ଲକର ସମସ୍ତ ବର୍ଗର ଶିକ୍ଷକମାନଙ୍କ ପାଇଁ ମୋର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ତାଙ୍କର ଏଇ ଯେଉଁ ଶାରଦୀୟ ଦୁର୍ଗା ପୂଜା ଅବସରରେ ସମଗ୍ର ଶିକ୍ଷକ ଭାଇ ଭଉଣୀମାନେ, ଶିକ୍ଷକ ପରିବାର, ସମସ୍ତ ବର୍ଗର ଶିକ୍ଷକ ଭାଇ ଭଉଣୀମାନଙ୍କୁ ମୁଁ ଶୁଭକାମନା ଜଣାଉଛି। ସେମାନେ ସଂକଳ୍ପ ନେଇ ଆଗାମୀ ଦିନରେ ନିଜକୁ ଶିକ୍ଷା ସ୍ତରରେ କେତେ ପ୍ରତିଷ୍ଠିତ କରିବେ, ଆଜି ଦିନରେ ସେମାନେ ମୋର ତାଙ୍କ ପାଇଁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତାଙ୍କ ପରିବାର ବର୍ଗ, ଶିକ୍ଷକ ଭାଇ ଭଉଣୀମାନେ ସମସ୍ତେ ସୁଖ, ଶାନ୍ତି, ସମୃଦ୍ଧିର କାମନା କରୁଛି। ତାଙ୍କ ପରିବାର ବର୍ଗ ଏବଂ ତାଙ୍କ ଛାତ୍ରଛାତ୍ରୀ ସମସ୍ତଙ୍କ ଆଗାମୀ ଦିନ ପାଇଁ ଅନେକ।
କେନ୍ଦୁଝରରୁ ଅମୂଲ୍ୟ କୁମାର ଜେନାଙ୍କ ରିପୋର୍ଟ, ଖୋଲା ଖବର ଟିଭି।